ସୁନା ଚେନ୍ ଲୁଟିବାକୁ ବେକ କାଟିଲେ। ସୁନା ଚେନ୍ ଲୁଟିବା ଉଦ୍ଦେଶ୍ୟରେ ସ୍ପଷ୍ଟ ଦିବାଲୋକରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଜଣେ ଯୁବକଙ୍କ ଗଳା କାଟି ଦେଇଥିବା ଦେଖିବାକୁ ମିଳିଛି। ବ୍ରହ୍ମଗିରି ବ୍ଲକ କାଠୁଆରେଡି ଛକଠାରେ ଉକ୍ତ ଗ୍ରାମର କେଦାର ଲେଙ୍କାଙ୍କ ଗଳା କାଟି ଦିନ ଦିପହରେ ସୁନା ଚେନ୍ ଲୁଟି ନେଇଥିବା ଏ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। କେଦାରଙ୍କ ବେକରେ ଗଭୀର ଆଘାତ ଲାଗିଥିବା ସହିତ କାନ ମଧ୍ୟ ଆଘାତପ୍ରାପ୍ତ ହୋଇଛି। ଆଘାତ କେଦାରଙ୍କୁ ପ୍ରଥମେ ରେବଣା ନୁଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ମିଳିଛି ଯେ ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ କରି ପୋଲିସ ହାତରେ ଦେଇଛନ୍ତି।
ଛିଡ଼ା ହେଇଛି, ଫଟ ଫଟ ମାଇଲା, ମୋତେ ଭିଡ଼ିକି ନେଲା ସିଆଡ଼ିକି, ଚେନ୍ଟା ଛିଡ଼େଇ ନେଲା, ବ୍ଲେଡ଼ ମାରିଲା। ବ୍ଲିଡ଼ିଂ ହେଉଛି। ମୁଁ ବ୍ଲିଡ଼ିଂ ହେବା ମୁଁ ଆଉ ଜାଣିନି ବ୍ଲିଡ଼ିଂ ହେଉଛି। ମାନେ ଲୋକ କହିଲେ ଯେ ତୋ ବେକରୁ ବ୍ଲଡ଼ ବାହାରୁଛି।
ତାପରେ ସେ କେତେ ଜଣ ଥିଲେ ବାଇକରେ? କେମିତି?
ଜଣଟେ ଆସିଥିଲା।
ବାଇକରେ ଆସିଥିଲେ?
ହଁ।
ପୁରୀ ଜିଲ୍ଲା ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।